ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଦିବ୍ୟାଙ୍ଗମାନଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ସେବା। ଏଣିକି ଆଉ ହଇରାଣ ହେବେନି ଦିବ୍ୟାଙ୍ଗ। ଦିବ୍ୟାଙ୍ଗମାନଙ୍କ ସୁବିଧା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମଗ୍ର ଶିକ୍ଷା ଓ ଏନ୍ଆଇସିର ମିଳିତ ପ୍ରୟାସରେ ଉଦ୍ୟମ ନାମରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସହାୟତାକୁ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ର ଶୁଭାରମ୍ଭ କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଦ୍ୱାରା। ସୁବର୍ଣ୍ଣପୁର ଜିଲ୍ଲାର ଏହି ଉଦ୍ୟମ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପୂର୍ବରୁ ଦିବ୍ୟାଙ୍ଗମାନେ କୌଣସି ସରକାରୀ ସହାୟତା ପାଇଁ ଆବେଦନ କଲେ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏହି ୱେବସାଇଟ୍ ମଧ୍ୟରେ ଜଣେ ଦିବ୍ୟାଙ୍ଗ ଘରେ ବସି ଏକାଧିକ ସୁବିଧା ପାଇବା ସହ ନିଜେ ଅନଲାଇନରେ ଆବେଦନ କରିପାରିବେ। ଏହା ସ୍ୱଚ୍ଛ ଓ ସହଜରେ ହେବ ବୋଲି ଜିଲ୍ଲାପାଳ ମତ ଦେଇଛନ୍ତି।
ଆମେ ଉଦ୍ୟମ ନାଁରେ ଗୋଟେ ୱେବ୍ ପେଜ୍ ଆଜି ଏଠି ଲଞ୍ଚ କରିଛି। The web page is aimed essentially at children with special needs. ଆମେ ସମସ୍ତେ ଜାଣିছি ଯେ ଆମର ଯେଉଁ ଡିଫରେଣ୍ଟଲି ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ସ୍କିମ୍ସ କରିଛନ୍ତି, ଗୁଡ଼ାଏ ସୁବିଧା ସେମାନେ ପାଇପାରିବେ। ବଟ୍ ଅନଫର୍ଚୁନେଟଲି ସେଇଟା ଆକ୍ସେସ୍ କରିବା ଟାଇମ୍ରେ ସେଇ ପିଲା କି ତାଙ୍କ ମା ବାପା ସେ ଟିକେ ହଇରାଣ ହୁଅନ୍ତି, because ବାରମ୍ବାର ହାର୍ଡ କପିରେ ଡକ୍ୟୁମେଣ୍ଟ ସବମିଟ୍ କରିବା ପରେ, it's recurring procedure, every year ତାଙ୍କୁ ସବମିଟ୍ କରିବା ପଡ଼ୁଛି, ପ୍ଲସ୍ ହାର୍ଡ କପି ନେଇକି ଏଇଠି ସେଠି ବୁଲିବା ପଡ଼ୁଛି। ତ ସେଇଟା ଆଡ୍ରେସ୍ କରିବା ପାଇଁ ଆମେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆଜି ଏଇଠି ଲଞ୍ଚ କରିଛି। ତା ଭିତରେ ୱାନ୍ସ କେବଳ ସେମାନେ ଡକ୍ୟୁମେଣ୍ଟ ସବମିଟ୍ କରିବେ, ସଫ୍ଟ କପିରେ ସବମିଟ୍ କରିବେ ଏବଂ କରିସାରିଲା ପରେ ଯେ ଆପ୍ଲିକେସନ୍ ପ୍ରୋସିଜିଅର ଅଛି, after that it has been automated. ତ most of the options on the application is their drop down menus are there ଏବଂ ସେଠିରେ ସିଲେକ୍ଟ କରିକି କିଛି ବେସିକ୍ ଇନଫର୍ମେସନ୍ ଫିଲ୍ କରିଲେ ତାରପରେ automatic it will go to the headmaster. Headmaster ତରଫରୁ ଫାଇନାଲି ଆପ୍ରୁଭିଂ ଅଥରିଟି ପାଖରେ ଆସିବ ଏବଂ ପୁରା ସିଷ୍ଟମଟା ତାରପରେ ପେପରଲେସ୍ ହେଇଯିବ ଥରେ ଡକ୍ୟୁମେଣ୍ଟ ସବମିଟ୍ କରିଲା ପରେ। ଏବଂ ନେକ୍ସଟ ଇୟର ପୁଣି ଯେତେବେଳେ ସେଇ ପିଲା ଆପ୍ଲାଏ କରିବେ, ପୁଣି ଥରେ ତାଙ୍କୁ ଡକ୍ୟୁମେଣ୍ଟ ସବମିଟ୍ କରିବାର ଦରକାର ପଡ଼ିବ ନାହିଁ, except whatever is the update. ସେଇ ପାର୍ଟଟା ଛାଡ଼ିକି ବେସିକ୍ ଡକ୍ୟୁମେଣ୍ଟ ଆଉ ସବମିଟ୍ କରିବା ପଡ଼ିବ ନାହିଁ। ଏବଂ when the application ଗୋଟେ ହେଡ୍ରୁ ଆଉ ଗୋଟେ ହେଡ୍କୁ ମୁଭ୍ କରିବ, ଆପ୍ଲିକେଣ୍ଟକୁ ମଧ୍ୟ ତାର SMS ଯିବ ଏବଂ ଧରନ୍ତୁ ହେଡମାଷ୍ଟର ପାଖରେ ଯଦି ଫର୍ମ ଆସିଛି ଫରୱାର୍ଡ ହେଇକି, ତ ହେଡମାଷ୍ଟର ମଧ୍ୟ ସେ he will also receive a message. So ଏଟା ଟ୍ରାନ୍ସପେରେନ୍ସି ବି ଏନସିଓର କରିବ। Plus on the web page links ଅଛି for all the important forms ଯେଟା ସେମାନଙ୍କ ପାଇଁ ଆପ୍ଲିକେବଲ୍ ଅଛି। ପ୍ଲସ୍ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ତାଙ୍କ ଲାଗୁ କାମ କରୁଛନ୍ତି, ସେ ସମସ୍ତଙ୍କୁ କଣ୍ଟାକ୍ଟ ନମ୍ବର ସେଆଡ଼େ ଦିଆହେଇଛି, ତାଙ୍କ ନାଁ ସେଆଡ଼େ ଦିଆହେଇଛି। ତ it is a single platform ଯେଆଡ଼େ ସବୁ ତାଙ୍କ ପାଇଁ ବେନିଫିଟ୍ ସେମାନେ ଆକ୍ସେସ୍ କରିପାରିବେ। ଆଣ୍ଡ ଆଜି ଆମେ ଏଇଟା ଲଞ୍ଚ କରୁଛୁ। This is more or less on a pilot basis right now. ଆମେ ଗୁଡ଼ାଏ ଆପ୍ଲିକେସନ୍ ଆମ ପାଖରେ ଅଛି, ସେଇଟା ଆମେ ପ୍ରୋସେସ୍ କରିବା and in the course of time ଆମକୁ ଯାହା ଫିଲ୍ ହେବ କି ଏ ଭିତରେ ଆଉ ଆମେ ମଡିଫିକେସନ୍ ଏମିତି କରିପାରିବା, ସେଟା eventually will be added and ଯାହା ବି ଅସୁବିଧା ଆସିବ ସେଟାକୁ ମଡିଫାଇ କରାହେବ। ବଟ୍ ମୁଁ ଭାବୁଛି ଏଇଟା ଥ୍ରୁ this platform ଆମ ଯେ ଡିଫରେଣ୍ଟଲି ଏବଲ୍ଡ ପିଲାମାନେ ଅଛନ୍ତି ଏବଂ ତାଙ୍କ ଯେଉଁ ପରିବାର ଲୋକମାନେ ଅଛନ୍ତି, ତାଙ୍କର at least one side of the thing will be easy and ସେମାନେ ଇଜିଲି ସମସ୍ତ କିଛି ଆକ୍ସେସ୍ କରିପାରିବେ। This is also in tune with the 5T principle that the honorable CM has launched. ତ ଏ ଭିତରେ ଆମ ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି ସବୁ କିଛି ଏକା ସାଙ୍ଗେ ରହୁଛି and I am hopeful that this will go a long way in helping the students here.
କେବଳ ସୋନପୁର ଲାଗି କି
Initially ଆମେ ଏଟା ସୋନପୁର ପାଇଁ ଲଞ୍ଚ କରିଛି and if it is found good and suitable, then maybe the government can decide on replicating it. ସେଟା government decide.
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।